ଏ ନିରୀହ ପଶୁ ପକ୍ଷୀଙ୍କ ପ୍ରତି କାହିଁକି ଏତେ ଅବହେଳା? ସେମାନେ ମଣିଷଙ୍କ ଭଳି କଥା କହି ପାରୁନାହାନ୍ତି ବୋଲି କଣ ସେମାନଙ୍କୁ ଚିକିତ୍ସା ହେବାର ଅଧିକାର ମିଳିବନି? ହଁ ଆଜ୍ଞା, ମଣିଷକୁ ମିଳୁଛି, ହେଲେ ଗୃହପାଳିତ ପଶୁଙ୍କୁ ମିଳୁନି ଚିକିତ୍ସା। ଗୋମାତାକୁ ଆମେ ପୂଜା କରୁ। ଗୋମାତାର ଲାଳନ ପାଳନ କରି ତାରି ଗୋବରକୁ ଆମେ ଅନେକ କାର୍ଯ୍ୟରେ ଲଗାଉଥାଉ। ତାରି କ୍ଷୀର ପିଇ ଆମେ ହୃଷ୍ଟପୁଷ୍ଟ ହଉ। ହେଲେ ସେଇ ଗୋମାତା ଅସୁସ୍ଥ ହେଲେ ଆମେ ଚିକିତ୍ସା କରିବାକୁ ତ ପଡ଼ିବ। ମଣିଷମାନଙ୍କ ଚିକିତ୍ସା ପାଇଁ ତ ଅନେକ ପ୍ରକାର ଫ୍ରି ଔଷଧରେ ଦିଆଯାଉଛି, କିନ୍ତୁ ପ୍ରାଣୀମାନଙ୍କ ଚିକିତ୍ସା କରିବାକୁ ଫ୍ରିରେ ମିଳୁନି ଔଷଧପତ୍ର। ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ପ୍ରାଣୀ ଚିକିତ୍ସାଳୟରେ।
ଗାଈ କୁକୁର ଚୋବାଇଲା ପାଇଁ ଆସିଛି। ଗାଈ ମେଡ଼ିସିନ ଫ୍ରିରେ କିଛି ନାହିଁ କହୁଛନ୍ତି, ବାହାରୁ କିଣିକି ଆଣି ମାରବାଟା କହୁଛନ୍ତି। 900 ଟଙ୍କା ନେବି ବୋଲି କହୁଛନ୍ତି। ଫ୍ରି ଜିନିଷ କିଛି ନାହିଁ ବୋଲୁଛନ୍ତି।
ସୂଚନା ମୁତାବିକ, ଦିବାକର ନାଗ ତାଙ୍କ ଗାଈକୁ ପାଗଳ କୁକୁର କାମୁଡ଼ି ଦେଇଥିବାରୁ ସେ ଦଶମନ୍ତପୁର ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ତାଙ୍କ ଗାଈକୁ ଚିକିତ୍ସା ପାଇଁ ଟଙ୍କା ଦେଇ ଔଷଧ ଇଞ୍ଜେକ୍ସନ କିଣିବାକୁ ପଡ଼ିବ ବୋଲି କହିବାରୁ ଅଧୈର୍ଯ୍ୟ ହୋଇ ଅଧିକାରୀଙ୍କୁ ଗୁହାରି କରିଥିଲେ ଦିବାକର। କିନ୍ତୁ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟରେ ଔଷଧ ନଥିବା କହିଥିଲେ ଅଧିକାରୀ ଜଣକ। ତେବେ ଦଶମନ୍ତପୁର ଅଞ୍ଚଳରେ ବାଣୁଆଗୁଡ଼ା, ବଦଳିକୁଡୁମା, ନୂଆସାହି ଆଦି ଅଞ୍ଚଳରେ ବୁଲା କୁକୁର ଏବେ ଛେଳି, ମେଣ୍ଢା, ଗାଈ ଗୋରୁଙ୍କୁ କାମୁଡୁଛି। ଆଉ କୁକୁର କାମୁଡ଼ାରେ କିଛି ଛେଳିର ଜୀବନ ମଧ୍ୟ ଚାଲିଗଲାଣି। କିନ୍ତୁ ଦଶମନ୍ତପୁର ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ଔଷଧ ମିଳୁନି, ଯାହାଫଳରେ ଛଟପଟ ହୋଇ ଚାଲିଯାଉଛି ନିରୀହ ଜୀବନ। ତେବେ ଏହି ଘଟଣାକୁ ନେଇ ପ୍ରାଣୀ ନିରୀକ୍ଷକ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଔଷଧପତ୍ର ତ ମାନେ ତାକୁ ଯେଉଁ ଜିନିଷ ଦରକାର, କୁକୁର କାମୁଡ଼ା ପାଇଁ, ଜଳାନ୍ତକ ରୋଗ ପାଇଁ ତାକୁ ଇଞ୍ଜେକ୍ସନ୍ ଦରକାର। ଜଳାନ୍ତକ ରୋଗ ପାଇଁ ବର୍ତ୍ତମାନ ଆମର କିଛି ଇଞ୍ଜେକ୍ସନ୍ ନାହିଁ, ମାନେ ଭ୍ୟାକ୍ସିନ୍ କିଛି ନାହିଁ। ଟୀକା ତାକୁ ଦିଆଯିବ, ମାନେ ଜିରୋରେ, ମାନେ ତାର ଡେ ୱାଇଜ୍ ଦିଆଯିବ। ତ ସେଥିପାଇଁ ଆମର ମାନେ ଷ୍ଟକ୍ ବର୍ତ୍ତମାନ କିଛି ନାହିଁ। ଯାହା ଷ୍ଟକ୍ ଥିଲା ଆଗରୁ ଥିଲା, ବର୍ତ୍ତମାନ କିଛି ନାହିଁ। ତ ସେଥିପାଇଁ ଆମେ ମଧ୍ୟ ଚିନ୍ତିତ ଅଛୁ ଯେ ନେଇକି ପ୍ରାଣୀ ଚିକିତ୍ସାରେ କିପରି ତାଙ୍କୁ ସାହାଯ୍ୟ ଯୋଗାଯିବ, ସେ ବିଷୟରେ ଆମେ ଉପରୋକ୍ତ ସାର୍ଙ୍କୁ କହିଥାନ୍ତୁ, ସାର୍ମାନଙ୍କୁ କହିଥାନ୍ତୁ, କିନ୍ତୁ ସେମାନେ ନେଇକି ବର୍ତ୍ତମାନ ତାଙ୍କ ସଂଗଠନ ତରଫରୁ ତାଙ୍କେ ଛୁଟିରେ ଅଛନ୍ତି, ସାମୟିକ ଛୁଟିରେ ଅଛନ୍ତି।
ମଣିଷଙ୍କ ପରି ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟ ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।